ଇଏ ଓଡ଼ିଶା ରାଜ୍ୟ ପାଇଁ ଏବଂ ସମଗ୍ର ଭାରତବର୍ଷ ପାଇଁ ଇଏ ଏକ ସବୁଠାରୁ ଦୁଃଖଦାୟକ ଦୁର୍ଘଟଣା। ଏଭଳି ଦୁର୍ଘଟଣା ଅତୀତରେ ଆମେ କେବେ ଦେଖିନାହାନ୍ତି। ହେଇଥିଲା ଥରେ ଯାଜପୁର ରୋଡ଼ରେ ହେଇଥିଲା, କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିନଥିଲା। ଏ ଦୁର୍ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି, ଭାରତବର୍ଷର ଏବଂ ଓଡ଼ିଶା ରାଜ୍ୟର ପ୍ରତ୍ୟେକଟି ଲୋକଙ୍କୁ, ଏବଂ ବିଦେଶରୁ ମଧ୍ୟ ଟ୍ୱିଟ୍ କରି ସମସ୍ତେ ସମବେଦନା ଜଣାଉଛନ୍ତି। ଏବଂ ଏଇ ଯେଉଁ ଦୁର୍ଘଟଣା ହେଇଛି, ଏ ଦୁର୍ଘଟଣାରେ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ ଏଠି ବିଶେଷ ଭାବରେ ସାଧାରଣ ଲୋକ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିବା କ୍ଷଣି ଆମେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିଲୁ, ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁ ଟେକ୍ନିକାଲ ପର୍ସନାଲିଟି ଆସିକି ସେମାନେ ଦୁର୍ଘଟଣା ପାଇଁ ଦାୟୀ ତ ବର୍ତ୍ତମାନ ତ କାହାକୁ କରାଯାଇପାରିବ ନାହିଁ। ତାଙ୍କର ସିଗ୍ନାଲ ପ୍ରୋବ୍ଲେମ୍ ହେଇଛି ବା ଏତେ ବଡ଼ ଦୁର୍ଘଟଣାଟା ପାଇଁ ତିନି ତିନିଟା ଟ୍ରେନ୍ ପରସ୍ପର ଭିତରେ ପିଟାପିଟି ହେଇକି ଏ ଯେଉଁ ଶହ ଶହ ସଂଖ୍ୟାର ଲୋକ ମରିବା ଏବଂ ଆହତ ହେବା, ହଜାର ସଂଖ୍ୟାର ଲୋକ ଆହତ ହେବା, ଏ ଦୁର୍ଘଟଣା ନିଶ୍ଚିତ ଭାବରେ ୟାକୁ ତଦନ୍ତ କରି ପ୍ରକୃତରେ ଯିଏ ଦାୟୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଏଇ ଦୁଃଖଦ ସମୟରେ ସେ କଥା ନ କହିକି ମୁଁ ପ୍ରଥମେ କହିବି, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ଯେଉଁମାନେ ଙ୍କର ମୃତ୍ୟୁ ହେଇଯାଇଛି ଏବଂ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତୁରନ୍ତ ସେମାନେ ଭଲ ହେଇଯାଆନ୍ତୁ ଏବଂ ତାଙ୍କୁ ଯେଉଁ ଯେଉଁ ଷ୍ଟେଟ୍ରୁ, ଯେଉଁ ଯେଉଁ ଜାଗାରୁ ଯେଉଁମାନେ ଗସ୍ତ କରୁଥିଲେ, ତାଙ୍କ ରାଜ୍ୟ ସରକାରମାନେ ମଧ୍ୟ ତତ୍ପରତା ପ୍ରକାଶ କଲେଣି। ଓଡ଼ିଶାର ମଧ୍ୟ ଯେହେତୁ ଏ ଘଟଣା ଘଟିଛି, ଆମ ରାଜ୍ୟ ସରକାର ବି ଅଧିକ ତତ୍ପର ହେଇକି କାର୍ଯ୍ୟକୁ କିଭଳି ଭାବରେ କରିବେ ଏବଂ କିଭଳି ଭାବରେ ଲୋକ ସହାୟତା ପାଇବେ, ଭବିଷ୍ୟତରେ ଏଭଳି ଦୁର୍ଘଟଣା ନ ହେବ, ସେଥିପାଇଁ ସମସ୍ତେ ଆମେ ସତର୍କ ରହିବା ଉଚିତ। ରେଲୱେ ଡିପାର୍ଟମେଣ୍ଟ ବି ସତର୍କ ରହିବା ଉଚିତ। ରେଲୱେ ଡିପାର୍ଟମେଣ୍ଟକୁ କେବେ କୌଣସି ପରିସ୍ଥିତିରେ ଲୋକ କ୍ଷମା କରିବେନି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି।